ଆମେ ଆସିକି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା କଣ୍ଟିଲୋ ଅଞ୍ଚଳରେ। ଆମ ପାଖରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ସରୁଆ ସାର୍। ସେ ପିଲାଟି ବେଳୁ ବହୁତ କଳା କାର୍ଯ୍ୟକ୍ରମ ବା ଡେକୋରେସନ୍ କାମ, ବହୁତ ବାହାଘର କାମ କରନ୍ତି। ଆମ ସାକ୍ଷାତରେ ଅଛନ୍ତି। ସାର୍, ଆପଣ ଏଇ କାମ କେତେ ବର୍ଷ ହେଲା କଲେଣି?
ଆଜିକି ହେଇଗଲାଣି 8 ବର୍ଷ, 9 ବର୍ଷ ପରେ ହେବ। 9 ବର୍ଷ ହେଲା ଏ କାମ କାର୍ଯ୍ୟ ଗୁଡ଼ାକ କରାଚାଲିଛି। ଏବଂ ୟାର ସୌନ୍ଦର୍ଯ୍ୟ ଅନୁସାରେ ଆହୁରି ବି ଆଗକୁ ଆଗକୁ ସୌନ୍ଦର୍ଯ୍ୟ ବଢ଼ିବା ପାଇଁ ଚାହୁଁଛି। ଏଇ ଜିନିଷଟି ଆପଣଙ୍କ ଏଇ ପ୍ରଚାର ମାଧ୍ୟମରେ ଯଦି ପ୍ରଚାର କରାଯାଆନ୍ତା, ଏଇ କଳାକାର, ଏଇ କଣ୍ଟିଲୋ ମାଟିର କଳାକାର ବା ନୀଳମାଧବ କ୍ଷେତ୍ରର କଳା ଆମେ ଆଉ ଆଗକୁ ଆଗକୁ ବଢ଼େଇ ଚାଲିଛୁ। ତେଣୁ ବହୁତ ସୁନ୍ଦର ଭାବରେ କରିବୁ। ତେଣୁ ଆପଣଙ୍କୁ ଅନୁରୋଧ, ଏଇ ଜିନିଷଟାକୁ ଆପଣ ପ୍ରଚାର ମାଧ୍ୟମରେ ଟିକେ ଆଡ଼ଭର୍ଟାଇଜ କରନ୍ତୁ।
ଆପଣ ଯେତେବେଳେ ଏଇ କାମ କାଠୁ ଶିଖିଥିଲେ ନା ନିଜ ଆଇଡିଆ ବୁଦ୍ଧି ବଳରୁ ଶିଖିଛନ୍ତି?
ଏଇ କାମ କାର୍ଯ୍ୟ ଗୁଡ଼ା ନିଜ ଆଇଡ଼ିଆରୁ କରାଯାଇଛି। କାହା କାମ କାର୍ଯ୍ୟ ନୁହଁ। ଆମେ ଆଇଡ଼ିଆରେ ବହୁତ ଆମ ପୁରାତନ ଜିନିଷ ବି ଆମେ ନିଜେ କରିଛୁ। ବଢ଼େଇ କାମଠୁ ଧରି ମିସ୍ତ୍ରୀ କାମ ଏବଂ ସବୁ କାମ ଭିତରୁ ଏଇ କାମ ବି କରିଚାଲିଛୁ। ସବୁ କାମ ଚାଲିଛି ଆମର ଏବଂ ଆ ସାଥିରେ ପୂଜା ସାମଗ୍ରୀ ଦୋକାନଟି ବି କରିକିରି ଆକୁ ଆଡ଼ଭର୍ଟାଇଜ କ୍ରମେ ଯୋଡ଼ା ଚଲେଇଛୁ।
ଏଇଥିରୁ କେମିତି କ'ଣ ସେ ସବୁ ସେଲ୍ ହେଉଛି ବା କେମିତି କ'ଣ ଲୋକ କଣ୍ଟାକ୍ଟ ଦେଉଛନ୍ତି? କଣ୍ଟାକ୍ଟ ନମ୍ବର ସବୁ ଅଛି?
ଲୋକ କିଛି ଏଇ ଜିନିଷର ସୌନ୍ଦର୍ଯ୍ୟ ଦେଖିକି ବହୁ ଦୂର ଦୂରାନ୍ତରରୁ ବି କିଛି ଲୋକ ଆସୁଛନ୍ତି, ଆଡ଼ଭାନ୍ସ କରୁଛନ୍ତି। ଆଡ଼ଭାନ୍ସ କ୍ରମେ ଆମେ ତାଙ୍କୁ କିଛି କାର୍ଯ୍ୟକ୍ରମ କରିକି ବହୁତ ସୁନ୍ଦର ଭାବରେ ଦେଉଛୁ।
ଆଜ୍ଞା, thank you.